କାର ବିକ୍ରି ନାଁରେ ୪ କୋଟି ଠକେଇ ଅଭିଯୋଗ ପରେ ଜଣେ କର୍ମଚାରୀ ଗିରଫ। ୮ କାର ସହ ୨୯ ଲକ୍ଷ ୫୦ ହଜାର ଟଙ୍କା ଜବତ। ସୁନ୍ଦରଗଡ଼ ଜିଲ୍ଲା ବେଲଡିହିଠାରେ ଥିବା ଏକ କାର ସୋରୁମରୁ ଆସିଛି ଏମିତି ସାଂଘାତିକ ଅଭିଯୋଗ। ୩ ବର୍ଷ ମଧ୍ୟରେ ୬ ଜଣ କର୍ମଚାରୀ ୪ କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ବ୍ରାହ୍ମଣୀତରଙ୍ଗ ଥାନା ସୋରୁମ ମାଲିକଙ୍କ ଅଭିଯୋଗ ପରେ ସେକ୍ଟର ୧୫ ଅଞ୍ଚଳର ଏମଡି ଦାଉଦକୁ ଗିରଫ କରିଛି ପୋଲିସ। ବିକ୍ରି ହୋଇଥିବା ୮ଟି କାର ସହ ବିଭିନ୍ନ ଡକୁମେଣ୍ଟ ଜରିଆରେ ହଡପ ହୋଇଥିବା ୨୯ ଲକ୍ଷ ୫୦ ହଜାର ଟଙ୍କା ଜବତ କରାଯାଇଛି।
ଯେଉଁ ଓଲ୍ଡ କାର୍ ସବୁ ଏକ୍ସଚେଞ୍ଜ କରିକି ନୂଆ କାର୍ ନେଉଥିଲେ, ସେ ଓଲ୍ଡ କାର୍ ଗୁଡ଼ାକୁ ଆଡ଼ଜଷ୍ଟେଡ଼ ଅନ୍ୟ ଆକାଉଣ୍ଟରେ ଦେଖାଇ ଦେଇକି ତାଙ୍କୁ ମିସ୍ଆପ୍ରୋପ୍ରିଏସନ୍ ହେଇଛି ବୋଲି ଅଭିଯୋଗ କରାଯାଇଥିଲା। ତ ଏଇ କନେକ୍ସନରେ ଆମେ ୮ ଗୋଟି କାର୍ ସିଜ୍ କରୁଛୁ ବର୍ତ୍ତମାନ, ଯେଉଁଟାକି ଫ୍ରଡୁଲେଣ୍ଟ ୱେରେ ବିକ୍ରି ହେଇଥିଲା ଏବଂ ଏଥିରେ ଜଣେ ଲୋକ ଏମ୍ ଡି ଦାଉଦ ବୋଲି ତାଙ୍କୁ ଆରେଷ୍ଟ କରାହେଇଛି ଏବଂ ବର୍ତ୍ତମାନ ତଦନ୍ତ ଜାରି ରହିଛି।
ଫେବୃଆରୀ ୨୫ ତାରିଖରେ ବ୍ରାହ୍ମଣୀତରଙ୍ଗ ଥାନାରେ ଏନେଇ ଏତଲା ଦେଇଥିଲେ ସୋରୁମ ମାଲିକ। ଦଲାଲଙ୍କ ସହ ମିଶି ସୋରୁମ ଷ୍ଟକୟାର୍ଡରୁ ବହୁ ପୁରୁଣା କାର ବିକ୍ରି କରି ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଥିଲା। ପୋଲିସ ଏତଲା ରୁଜୁ କରି ଜଣେ କର୍ମଚାରୀଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ୫ ଜଣ ଫେରାର ହୋଇଛନ୍ତି। ସେମାନଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି।
ଅଭିଯୋଗ ତ ୪ କୋଟି ଟଙ୍କାର ତାଙ୍କର ମିସ୍ଆପ୍ରୋପ୍ରିଏସନ୍ ହେଇଛି ବୋଲି କହୁଛନ୍ତି। ଏଇଟା ତଦନ୍ତାଧୀନ ଅଛି, ତାଙ୍କର ଡକୁମେଣ୍ଟସ୍ ଭେରିଫିକେସନ୍ ଚାଲିଛି ଏବଂ ଆମର ଯେଉଁ ତଦନ୍ତ ସେଇ ଦିଗରେ ହିଁ ବର୍ତ୍ତମାନ ଆଗେଇ ଚାଲିଛି। ଏଥିରେ ଆଉ ତାଙ୍କର ଯେଉଁ ଏମ୍ପ୍ଲୟିଜ୍ କିଏ କିଏ ଇନଭଲ୍ଭ ଅଛନ୍ତି ସୋରୁମ୍ର, ସେଇ ଦିଗରେ ଆମର ତଦନ୍ତ ଜାରି ରହିଛି। ହଁ, ବର୍ତ୍ତମାନ ଯେଉଁଟା ଆମର ଅଛି, ରାଉରକେଲା ଏବଂ ତାର ପେରିଫେରାଲ ଏରିଆରୁ ସିଜର ହେଇଛି ୮ ଗୋଟି ଗାଡ଼ି ଏବଂ ଏଇଟା ଆହୁରି ବ୍ୟାପକ ହେଇପାରେ, ଆମର ତଦନ୍ତ ଜାରି ରହିଛି।
କାର ସୋରୁମର ୬ ଜଣ କର୍ମଚାରୀ ଅତି ଚତୁରତାର ସହ ୩ ବର୍ଷ ମଧ୍ୟରେ ୪ କୋଟି ଟଙ୍କା ଆତ୍ମସାତ କରିଥିଲେ। ଷ୍ଟକ୍ ୟାର୍ଡ ଚେକିଂ ପରେ ଘଟଣା ପଦାକୁ ଆସିଥିଲା। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।